19 ବିଧାନସଭା ନିର୍ବାଚନରେ 45 ଜଣ ବିଧାୟକ ମୋଟ ମତଦାନର 50%ରୁ ଅଧିକ ଭୋଟ ପାଇଥିବା ବେଳେ ସେଥିମଧ୍ୟରୁ ବିଜେଡ଼ିର ଅଛନ୍ତି 44 ଜଣ। ସେହିପରି କଂଗ୍ରେସର ଜଣେ ବିଧାୟକ 50%ରୁ ଅଧିକ ଭୋଟ ପାଇଥିବା ବେଳେ ଏହି ତାଲିକାରେ ବିଜେପିର ଜଣେ ବି ବିଧାୟକ ନାହାନ୍ତି। ସେହିପରି ଅଧିକ ଭୋଟ ପ୍ରତିଶତରେ ଜିତିଥିବା ବିଧାୟକଙ୍କ ତାଲିକାର ଶୀର୍ଷ ତିନିଟି ସ୍ଥାନରେ ଅଛନ୍ତି ବିଜେଡି ପ୍ରାର୍ଥୀ। 19 ବିଧାନସଭା ନିର୍ବାଚନ ନେଇ ଏଡିଆର୍ ରିପୋର୍ଟରୁ ଏହା ଜଣାପଡ଼ିଛି।
ରାଜ୍ୟରେ ବିଜେଡ଼ିର ସଫଳତାର ରହସ୍ୟ କ'ଣ? କାହିଁକି ବାରମ୍ବାର ଜିତୁଛି ଦଳ? ଏଯାଏଁ ଶଙ୍ଖ ଦୁର୍ଗ ଅଭେଦ୍ୟ କାହିଁକି? ବିଭିନ୍ନ ସମୟରେ ଏମିତି ଚର୍ଚ୍ଚା ଲାଗି ରହୁଥିବା ବେଳେ ଓଡ଼ିଶା ବିଧାନସଭା ନିର୍ବାଚନ 2019 ଉପରେ ଆସିଛି ଆକ୍ସନ୍ ଫର୍ ଡେମୋକ୍ରାଟିକ୍ ରିଫର୍ମସ୍ ବା ଏଡିଆର୍ ରିପୋର୍ଟ। 19 ବିଧାନସଭା ନିର୍ବାଚନରେ ବିଜେତାମାନେ ମୋଟ ମତଦାନର ହାରାହାରି 46%ରୁ ଅଧିକ ଭୋଟ ପାଇଛନ୍ତି। 50%ରୁ ଅଧିକ ଭୋଟ ପାଇଛନ୍ତି 45 ଜଣ। ସେଥିମଧ୍ୟରେ ଅଛନ୍ତି ବିଜେଡ଼ିର 44 ଜଣ ଏବଂ ବାକି ଜଣେ କଂଗ୍ରେସ ବିଧାୟକ। ତେବେ ବିଜେପିରେ ଜଣେ ବି ବିଧାୟକ 50%ରୁ ଅଧିକ ଭୋଟ ପାଇନଥିବା ଏଡିଆର୍ ରିପୋର୍ଟରୁ ଜଣାପଡ଼ିଛି। ନିର୍ବାଚନ ମଣ୍ଡଳୀରେ ମୋଟ ମତଦାନର 50%ରୁ କମ୍ ଭୋଟ ପାଇ ବିଜୟୀ ହୋଇଛନ୍ତି 101 ଜଣ ବିଧାୟକ। ବିଜେଡ଼ିର 112 ବିଧାୟକଙ୍କ ମଧ୍ୟରୁ 68 ଜଣ 50%ରୁ କମ୍ ଭୋଟ ପାଇଛନ୍ତି। ସେହିଭଳି କଂଗ୍ରେସର ମୋଟ 9 ବିଧାୟକଙ୍କ ମଧ୍ୟରୁ 8 ଜଣ 50%ରୁ କମ୍ ଭୋଟରେ ବିଜୟୀ ହୋଇଥିଲେ। ବିଜେପିର ମୋଟ 23 ବିଧାୟକ 50%ରୁ କମ୍ ଭୋଟ ପାଇଥିବା ଏଡିଆର୍ ରିପୋର୍ଟରୁ ତଥ୍ୟ ମିଳିଛି। 95 ଜଣ କୋଟିପତି ବିଧାୟକ ବିଜୟୀ ହୋଇଛନ୍ତି। ଅଧିକ ଭୋଟ ପ୍ରତିଶତରେ ଜିତିଥିବା ବିଧାୟକଙ୍କ ତାଲିକାର ଶୀର୍ଷ ତିନିଟି ସ୍ଥାନରେ ଅଛନ୍ତି ବିଜେଡି ପ୍ରାର୍ଥୀ। ଗତ ନିର୍ବାଚନରେ ସର୍ବାଧିକ ଭୋଟ ବ୍ୟବଧାନରେ ଖଣ୍ଡପଡ଼ାରୁ ଜିତିଛନ୍ତି ବିଜେଡ଼ିର ସୌମ୍ୟରଞ୍ଜନ ପଟ୍ଟନାୟକ। ସେ ମୋଟ 1,34,565 ଖଣ୍ଡ ଭୋଟରୁ 1,00,038ଟି ଭୋଟ ପାଇଥିଲେ, ଯାହାକି 74.34% ଭୋଟ। ସେଭଳି ହିଞ୍ଜିଳିରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 94,065 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ। କବି ସୂର୍ଯ୍ୟନଗର ଆସନରୁ ଲତିକା ପ୍ରଧାନ 92,347 ଖଣ୍ଡ ଭୋଟ ବ୍ୟବଧାନରେ ଅର୍ଥାତ୍ 62.87% ଭୋଟ ପାଇଥିଲେ। ତେବେ ହଜାରେରୁ କମ୍ ଭୋଟ ବ୍ୟବଧାନରେ 4 ଜଣ ବିଧାୟକ ବିଜୟ ଲାଭ କରିଥିଲେ। ସବୁଠୁ କମ୍ 128 ଖଣ୍ଡ ଭୋଟ ବ୍ୟବଧାନରେ କଣ୍ଟାବାଞ୍ଜିରୁ ସନ୍ତୋଷ ସିଂ ସାଲୁଜା ଜିତିଥିବା ବେଳେ ରାଜଗାଙ୍ଗପୁରରୁ ସିଏସ୍ ରାଜନ ଏକ୍କା 946 ଖଣ୍ଡ ଭୋଟ ଅଧିକ ପାଇ ବିଧାନସଭାକୁ ଆସିଛନ୍ତି। ସେଭଳି ଲକ୍ଷ୍ମୀପୁର ଆସନରୁ ପ୍ରଭୁ ଜାନି 229 ଖଣ୍ଡ ଭୋଟ ବ୍ୟବଧାନରେ ଏବଂ ପରଜଙ୍ଗରୁ ନୃସିଂହଚରଣ ସାହୁ 740 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିବା ଏଡିଆର୍ ରିପୋର୍ଟରୁ ଜଣାପଡ଼ିଛି। Bureau report, Kalinga TV.